ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ଦିଆଗଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ବ୍ଲକ ପାଟଣାଗଡ଼ରେ ଉପଖଣ୍ଡସ୍ତରୀୟ ସାମ୍ବାଦିକ ସଂଘ ପାଟଣାଗଡ଼ ଏବଂ ବିଭିନ୍ନ ସଂଘ ଓ ସଂସ୍ଥା ଦ୍ୱାରା ଗଙ୍ଗାଧର ପଡ଼ିଆଠାରେ ଅବସ୍ଥିତ ଭାରତ ମାତା କ୍ଲବ ସମ୍ମୁଖରେ ଶହୀଦ ଯବାନଙ୍କୁ ଦିଆଗଲା ଭବ୍ୟପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଜମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କିତ ଆକ୍ରମଣରେ ଶହୀଦ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଭାରତ ମାତା କ୍ଲବ ସମ୍ମୁଖରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା ଏବଂ ପାକିସ୍ତାନ ମୁର୍ଦାବାଦ ଭଳି ନାରାବାଜି କରିଥିଲେ। ପାକିସ୍ତାନକୁ କଡ଼ା ଜବାବ ଦେବା ସହ ତାର ସମ୍ପୂର୍ଣ୍ଣ ମାନଚିତ୍ରକୁ ଚିତ୍ରରୁ ହଟାଇ ଦିଆଯିବ ବୋଲି ଦାବି କରିଥିଲା। ପାଟଣାଗଡ଼ରୁ ପୁରୁଷ, ମହିଳା ଓ ଛାତ୍ରଛାତ୍ରୀ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ। ସେହିପରି ପାଟଣାଗଡ଼ର ସମସ୍ତ ସଂଗଠନ, ସାମ୍ବାଦିକ ସଂଘ, ବଣିକ ସଂଘ, ମୋଟର ଯାନ ମାଲିକ ସଂଘ, NCC ଛାତ୍ର, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର, ପାଟଣାଗଡ଼ ପୋଲିସ ତଥା ଅନେକ ସଂଗଠନ ଓ ସଂସ୍ଥା ପାଟଣାଗଡ଼ ସହରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ପାକିସ୍ତାନକୁ ତୀବ୍ର ନିନ୍ଦା କରିବା ସହ ଏହାର କଡ଼ା ଜବାବ ଦିଆଯାଉ ଓ ଆତଙ୍କବାଦୀକୁ ସମ୍ପୂର୍ଣ୍ଣ ଦମନ କରି ତାର ମୂଳୋତ୍ପାଟନ କରାଯାଉ ବୋଲି ନାରାବାଜି କରିଥିଲେ। ଏହି ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନଙ୍କୁ ନେଇ ପାଟଣାଗଡ଼ର ଶୋକ ଲହରୀ ଖେଳିଯାଇଛି ଏବଂ ସବୁ ମହଲରେ ଦୃଢ଼ ନିନ୍ଦା କରି ଏହାର ଜବାବ ଶୀଘ୍ର ଦିଆଯାଉ ବୋଲି ଦାବି କରିଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।